ଭାଇ ଭଉଣୀକି ସାବୁନ ଲଗେଇଲା ଭିତରେ ଇଏ ତାର ଖସିକି ଯାଇକି ବାମ୍ଫିରେ ଗଳି ପଡ଼ିଲା। ବୋଉ ମୁଣ୍ଡ ମାନେ ବାଡ଼େଇକିରି ସେ ରାସ୍ତାରେ ଯାଇ ଗଡ଼ିଲେଣି, ମାନେ ବାଲି ହାଉଳି ଖାଇଗଲେଣି। ମୋ ଝିଅ ଗଳି ପଡ଼ିଲା ବାମ୍ଫି ଦିହରେ। ଏତିକି ଭିତରେ ଅମୁଲିକେଇ ସିଆଡ଼ୁ ସାଇକେଲ ଫାଇକେଲ ଫୋପାଡ଼ି ଦେଇକି ଆସିକି ଜାବୁକିନା ଡେଇଁଲେ ବାମ୍ଫି ଭିତରେ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ନୂଆ ବ୍ଲଗ୍ ମାମା ହୁଣ୍ଡା ଏକ୍ସପ୍ରେସକୁ। ତ ଚାଲନ୍ତୁ, ଆଜି ଆମେ ଗୋଟେ ଜାଗାକୁ ଯିବାକୁ ଯାଉଛୁ। ମାମା, ତୁମ କାମ ସବୁ ସରିଗଲାଣି? ମାମା ସେଇପଟେ ଗେଟ୍ ତାଲା ପକାଉଛନ୍ତି। ଚାଲନ୍ତୁ, ଆମେ ଆଜି କୁଆଡ଼େ ଯାଉଛୁ ଦେଖିବା। ଦେଖନ୍ତୁ, ଆମେ ଏବେ ଯିବୁ।
ଚାଲନ୍ତୁ ଯିବା।
ସାଙ୍ଗମାନେ, ଆମେ ଏବେ ଗୀତ ବଜିକି ବାହାରିଛୁ, ନାଚି ନାଚିକା ପୁରା ଯାଉଛୁ। ବାବା ବହୁତ ଏନ୍ଜୟ କରୁଛନ୍ତି, ଦେଖନ୍ତୁ ଏଠି ଆଗରେ ବସିକି। ବାବା, ଟିକେ କହିଦିଅ କ'ଣ। ବାବା, ଏପଟେ ଏପଟେ ନାଚ ଟିକେ ଆଉ ଟିକେ। ଏପଟେ ଏପଟେ। କୁଞ୍ଜବନ ସୁନ୍ଦରୀ ଗୋ, କୁଞ୍ଜବନ ସୁନ୍ଦରୀ। କୁଞ୍ଜବନ ସୁନ୍ଦରୀ।
କୁଞ୍ଜବନ ସୁନ୍ଦରୀ ଗୋ, କୁଞ୍ଜବନ ସୁନ୍ଦରୀ।
ମହାନଦୀ ପୋଲରେ ଯାଉଛୁ।
ଦେଖନ୍ତୁ, ଆମେ ଏବେ ଆସିକି ମହାନଦୀ ପାଖରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା। ଆଜି ଆମେ କୁଆଡ଼େ ଯାଉଛୁ ମାମା?
ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ଆମ ଓଡ଼ିଶାର ସବୁଠାରୁ ବଡ଼ ନଦୀ କୋଉଟା? ମହାନଦୀ। ଦେଖନ୍ତୁ, ଆମେ ଯାଉଛୁ ମହାନଦୀରେ।
ସାଙ୍ଗମାନେ, ଏଠି ଦେଖନ୍ତୁ, ଟ୍ରେନ୍ ଯାଉଛି, ଟ୍ରେନ୍ ପଳେଇଲା। ସାଙ୍ଗମାନେ, ଆମେ ଦେଖନ୍ତୁ ଆଜି ଆସି କେଉଁଠି ପହଞ୍ଚି ଯାଇଛୁ। ଆପଣମାନେ ଚାଲନ୍ତୁ, ମୁଁ ନିହାତି ଆପଣମାନଙ୍କୁ ସେଇଠି ଦେଖେଇବି। ଆପଣମାନେ ଭିଡ଼ିଓ କଦାପି ସ୍କିପ୍ କରିବେନି, ନହେଲେ ଜାଣିପାରିବେନି ଆମେ କେଉଁଠିକି ଆଜି ଆସିଛୁ। ଚାଲନ୍ତୁ ଯିବା, ସେଇଠି ଦେଖିବା କ'ଣ ହେଉଛି। ପୁରା ପାଖାପାଖି ହେଇଗଲାଣି। ସେଇପଟେ ଆମର ଗୋଟେ ମନ୍ଦିରଟେ ଅଛି। ଚାଲନ୍ତୁ ଯିବା ଏବେ ଦେଖିବା। ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚିଗଲୁ। ମାମା, ଇଏ କିଏ? ହେଲେ ମୋ ସାନ ଭାଇ।
ଆଉ ଇଏ ହେଉଛନ୍ତି ମୋ ବୋଉ।
ହେଲେ ମୋ ବଡ଼ ଭାଇ। ସେଠି ମୋ ଭାଇ ବସିଛନ୍ତି, ଖାଉଛନ୍ତି।
ପରିବା ଅଛି। ଦେଖନ୍ତୁ, ଏବେ ଖାଇବା ବଢ଼ା ସରିଲାଣି। ଆଜି ତ ଶନିବାର, ସାଧା ଆମର, ସେଥିପାଇଁ।
ଏ ଗଳି ପଡ଼ିବ ସିଏ।
କ'ଣ ଚକୁଡ଼ୁଛ, ଲେମ୍ବୁ ନା କ'ଣ?
ଆଉ ନାଇଁ, ମୋ ଫେଭରାଇଟ୍ ଖାଦ୍ୟ, ଆଉ କ'ଣ ଚକଡ଼ା ହବନି?
ଆମ ଗାଁରେ କକେଇ ଅମୁଲ କେଇ, ମୁଁ ଯେତେ ବାମ୍ଫିରେ ଛୋଟଟା ହେଇଥିଲି, ବାମ୍ଫିରେ ପଡ଼ିଯାଇଥିଲି, ଅମୁଲ କେଇ ମୋତେ ଉଦ୍ଧାର କରିଥିଲେ ବାମ୍ଫିରୁ। ଦେଖନ୍ତୁ, ଅମୁଲ କ'ଣ କହୁନା ଟିକେ।
କହିବି କ'ଣ ଆଉ, ବାମ୍ଫିରେ ତ ପଡ଼ିଥିଲୁ ପିଲାବେଳେ, ଆଉ କ'ଣ ହେଇକି ପଡ଼ିଥିଲୁ।
ହଉ, କୁହ।
ରାତିରେ ଗଳି ପଡ଼ିଥିଲା ଆଜ୍ଞା। ଇଏ ଅମୁଲ କେହି ନଥିଲେ ଆଜି ମାମାକୁ ମୁଁ ପାଇନଥାନ୍ତି, ସତ କଥା। ମାନେ ଏପଟେ ଖେଳୁଥିଲା ଖେଳୁଥିଲା, ତାଙ୍କର ଗୋଟେ ବାମ୍ଫି ଥିଲା ସେଇଠି।
ଖେଳୁ ନଥିଲି, ସାବୁନ ଲଗେଇ ଗାଧେଇ ଦଉଥିଲା ମୋ ବୋଉ।
ହଁ, ସେ ଗାଧେଇ ଦଉଥିଲା। ବୋଉ କ'ଣ ସାବୁନ ଲଗେଇକି ଗାଧେଇ ଦେଇ ତତେ ଛାଡ଼ି ଦେଇଥିଲେ ନା କଣ?
ମତେ ଜଣକୁ ସାବୁନ ଲଗେଇ ଆଉ ଜଣକୁ ସାବୁନ ଲଗାଉଥିଲା, ଟୁଟୁ ନନାକୁ ଲଗେଇ ଦଉଥିଲା ନା।
ମାନେ ଭାଇ ଭଉଣୀକି ସାବୁନ ଲଗେଇଲା ଭିତରେ ଇଏ ତାର ଖସିକି ଯାଇକି ବାମ୍ଫିରେ ଗଳି ପଡ଼ିଲା। ବୋଉ ମୁଣ୍ଡ ମାନେ ବାଡ଼େଇକିରି ସେ ରାସ୍ତାରେ ଯାଇ ଗଡ଼ିଲେଣି, ମାନେ ବାଲି ହାଉଳି ଖାଇଗଲେଣି। ମୋ ଝିଅ ଗଳି ପଡ଼ିଲା ବାମ୍ଫି ଦିହରେ। ଏତିକି ଭିତରେ ଅମୁଲିକେଇ ସିଆଡ଼ୁ ସାଇକେଲ ଫାଇକେଲ ଫୋପାଡ଼ି ଦେଇକି ଆସିକି ଜାବୁକିନା ଡେଇଁଲେ ବାମ୍ଫି ଭିତରେ। ତ ପାଇକିରି ତାକୁ ମାନେ ତାକୁ ଉଦ୍ଧାର କଲେ, ଯାହାଫଳରେ କି ଆଜି ଅମୁଲିକେଇ ସକାଶେ ଆଜି ମାମା ଆଜି ଠିଆ ହେଇଛି ମୋ ପାଖରେ, ନହେଲେ ଆଜି କାମ ସରିଯାଇଥାନ୍ତା।
ମାମା, ଆସ ଟିକେ ଦେଖିବା। ମାମା, ଆସ।